ପ୍ରଥମେ ଈଶ୍ୱରଙ୍କ ନିକଟରେ ମୋର କୋଟି କୋଟି ପ୍ରଣିପାତ, ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ତାପରେ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ଆଜି ତା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରମାଣିତ ହେଇଛି। ତାପରେ ଆମର ଭଦ୍ରକବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ଭଦ୍ରକବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ବା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଭଦ୍ରକର ଯାହା ସମସ୍ୟା ରହିଛି, ଆମର ଭଦ୍ରକର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ 6ଟି ବିଧାନସଭା ପ୍ରାର୍ଥୀ ଆମର ଜିତିଛନ୍ତି, ଯେଉଁ ସେ ଜିତିଛନ୍ତି, ସେମାନଙ୍କୁ ନେଇକି ମୁଁ ଯେଉଁ ସମସ୍ୟା ରହିଛି ତାଙ୍କ ସହିତ ମିଳିମିଶି କାମ କରିବି। ଆଉ ଭଦ୍ରକର ଯାହା ସବୁ ସ୍ୱାସ୍ଥ୍ୟ, ଗମନାଗମନ ଆଉ ଅନ୍ୟାନ୍ୟ ରାସ୍ତାଘାଟ ଯାହା ଅସୁବିଧା ସବୁ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଆଜିଠୁ ଦୃଢ଼ ସଂକଳ୍ପ ନେବି।